କ'ଣ ହେଇଛି କ'ଣ?
ଅଂଶୁମାନ, ମୁଁ ଏ କ'ଣ ଦେଖିଲି?
ହେଇଛି କ'ଣ କହୁନ?
ସେ ଚିଫ୍ ଇଞ୍ଜିନିୟର ତମ କାର ଭିତରେ ଶୋଇଛି। ହଁ।
ଜ୍ୱାଇଁ ପୁଅ, ମୁଁ ଏସବୁ କ'ଣ ଶୁଣୁଛି? ଆଁ? ତମେ ପୁଣି ସେ ଲୋକଟାକୁ ସାଙ୍ଗରେ ଧରି ଗାଁକୁ ନେଇକିରି ଆସିଛ। ତମେ କ'ଣ କିଛି ବୁଝିପାରୁନା? ସେଇ ଲୋକଟା ମଦ ପିଆଇ ତମକୁ ବର୍ବାଦ କରିସାରିଲାଣି।
ନାଇଁ, ମତେ ବର୍ବାଦ କଥା ଉଦ୍ଦେଶ୍ୟ ନୁହେଁ, ତାରି ପାଇଁ ବହୁତ ଫାଇଦାରେ ଅଛି। ତାକୁ ମଦ ପିଇ ଅନେକ ଟଙ୍କା ସାର୍, ପରେ କହିବି, ପରେ।
ମାମୁଁ, ମୁଁ କ'ଣ କହୁଥିଲି କି?
ଆରେ ହଁ, ତୋ କଥା ମୁଁ ଅଂଶୁମାନଙ୍କୁ ଜଣେଇ ଦେଇଛି। ହଁ, ଆଚ୍ଛା ଅଂଶୁମାନ।
ଆଜ୍ଞା।
ମୋ ଭଣଜା ବିଷୟରେ ତମେ କ'ଣ ଚିନ୍ତା କଲ?
ନାଇଁ ମାନେ।
ମାନେ ଆଉ କ'ଣ? ମୁଁ ଚାହୁଁଛି ଆସନ୍ତା ତିଥିରେ ତମ ସାନ ଭଉଣୀ ସହିତ ମୋ ଭଣଜାର ବାହାଘର କାମଟା ସାରିଦେବା।
ଆଜ୍ଞା, ଆପଣଙ୍କ ଯାହା ଇଚ୍ଛା ସେ।
ଏଇ ତ ଅନୁଷ୍କା ମ୍ୟାଡ଼ାମ ଆସି ପହଞ୍ଚିଗଲେଣି।
ଆରେ ହେଲା ରେ ମା, ହେଲା। ଆ, ଆମେ ସମସ୍ତେ ଏଠି ତୋରି ଅପେକ୍ଷାରେ ଥିଲୁ। ଯାହା ହଉ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏଇଠି ତୋ ସହିତ ଟିକେ ଆଲୋଚନା ହବ।
କୋଉ କଥା?
ଏଇ ତ ବାହାଘର କଥା, ଆଉ କୋଉ କଥା? ମାରେ, ମୁଁ ଅନେକ ଚିନ୍ତା କଲା ପରେ ଏଇ ନିଷ୍ପତ୍ତି ନେଇସାରିଛି, ଆସନ୍ତା ତିଥିରେ ମୋ ଭଣଜା ସହିତ ତୋର ବାହାଘର ହବ। ହଁ, ମୁଁ ଅଂଶୁମାନଙ୍କୁ ଏ ବିଷୟରେ ଜଣେଇ ଦେଇଛି, ଆଉ ଅଂଶୁମାନ ବି ଏଥିରେ ରାଜି ଅଛି। ମାରେ, ମୋ ଭଣଜାକୁ ତୁ ବାହା ହେଲେ ଏ ଦୁନିଆ ଯାକର ଖୁସି ତୋତେ ମିଳିଯିବ, ତୁ ମହା ଆନନ୍ଦରେ ରହିବୁ, କାହିଁକି ନା କୋଟିକରେ ଗୋଟିଏ ହେଉଛି ମୋ ଭଣଜା।
ହଁ, ଆପଣ ମୋ ଶୁଭାକାଂକ୍ଷୀ ଯେତେବେଳେ, ଆପଣ କ'ଣ ମୋ ଅମଙ୍ଗଳ ଚିନ୍ତା କରିପାରିବେ?
ନାଇଁ।
ଠିକ ଅଛି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଆରେ ବାह ମାରେ, ତୁ ସତ କହୁଛୁ ମୋ ଭଣଜାକୁ ତୁ ବାହା ହବୁ?
କିନ୍ତୁ।
ଆଉ ପୁଣି କିନ୍ତୁ କ'ଣ?
ମତେ ଲାଗୁଛି ଆପଣଙ୍କ ଭଣଜା ବୋଧେ ବହୁତ ଦିନ ହେଲା ଆଇନା ସାମ୍ନାରେ ନିଜ ମୁହଁକୁ ଦେଖିନାହାନ୍ତି। ଯାଅ, ଆଇନା ସାମ୍ନାରେ ନିଜ ମୁହଁକୁ ଦେଖ ଆଉ ନିଜ ମନକୁ ପଚାର, ଏ ଅନୁଷ୍କାର ସ୍ୱାମୀ ହେବାର ଯୋଗ୍ୟତା ତମର ଅଛି? ସ୍ୱାମୀ ହେବା ତ ଦୂରର କଥା, ଏ ଅନୁଷ୍କାର ଚାକର ହେବାର ଯୋଗ୍ୟତା ତମର ଅଛି?
ଆରେ ମା, ଇଏ କ'ଣ? ମୋ ଭଣଜାକୁ ତୁ ଏମିତି ଅସମ୍ମାନିତ କରୁଛୁ କ'ଣ ପାଇଁ?
ସମ୍ମାନ ଶବ୍ଦର ଅର୍ଥ ତମେ ଜାଣିଛ ନା ତମ ଭଣଜା ବୁଝୁଛନ୍ତି? କାହା ସହିତ କାହା ବାହାଘର କରିବା ଚିନ୍ତା କରିଛ? ନାଁଟା ତମର ଶକୁନି ସାହାଣୀ। କଥାରେ କଥାରେ ପୋଷାକଟି କରି ସବୁ କିଛି ଓଲଟ ପାଲଟ କରିଦେବାକୁ ବସିଛ ନୁହେଁ? ବଟ୍ ବି କେୟାରଫୁଲ, ଆଉ ଦିନେ ଏମିତି ପ୍ରସ୍ତାବ ନେଇ ଏଠିକି ଆସିଲେ ପରିସ୍ଥିତିଟା ଭୟଙ୍କର ହବ। ପଛକୁ ପାଦେ ଆଗକୁ ଆସିଲେ ପାଦରୁ ଜୋତା ଖୋଲି ତ ମୁହଁ ଫଟେଇ ଦେବି, ମନେ ଥାଏ ଯେମିତି। I am Anushka, Doctor Anushka Choudhury.
ଛାଡ଼ିବିନି ବାବୁ, ଛାଡ଼ିବିନି ଅନୁଷ୍କାକୁ, ବର୍ବାଦ କରିଦେବାକୁ। ଇଏ ମୋର ନହେଲେ ଏ ଦୁନିଆର କାହାର ହେଇପାରିବନି। ମୋ ଦରକାର Doctor Anushka, at any cost.
ଏ ଭଣଜା, ଆସିଗଲା ସେ ଲୋକଟା। ଏଇନେ ଅଂଶୁମାନଙ୍କୁ ମଦ ପିଆଇ ସବୁ କିଛି ଓଲଟ ପାଲଟ କର।
ଜମା ବ୍ୟସ୍ତ ହନି ମାମୁଁ, ତାକୁ ସେ ସୁଯୋଗ ଆଜି ମୁଁ ଦେବିନି।
ଅଛି, କୁଆଡ଼େ ଅଛି?
ଅଛି ଯେ, କୋଉଠି ଶୋଇଥିଲ କୋଉଠି?
ବହୁତ ଦିନ ପରେ ଦେଖା ହ୍ୟାଲୋ।
କୁଆଡ଼େ ନବୁ?
କଞ୍ଜୁସ କୋଉଠି? 2025 ପାଖରେ କୁଆଡ଼େ ନାହିଁ, ଗୋଟେ ନିପଟେ ରଖ, 90 ଗୋଟେ ରଖ, ପାଉଚ ରଖ। ବେ ଅଂଶୁମାନ କୁଆଡ଼େ ଗଲୁ ବେ? ଅଂଶୁମାନ ଏ କୁଆଡ଼େ ଗଲୁ?
ଚୁପଚାପ ସେଇଠି ଥାଅ। ତୁ ଅଂଶୁମାନ ପାଖକୁ ଯାଇପାରିବୁନି କି ତାକୁ ମଦ ପିଆଇ ପାରିବୁନି।
ମୋ ପାଖରେ ମଦ ନାହିଁ, ମୁଁ କାଉଣ୍ଟର ଯାଇନି, ମୋ ପାଖରେ ମଦ ନାହିଁ। ନା, ଆଉ ଅଙ୍କଲ, ବହୁତ ଦିନ ପରେ ଦେଖା। ନିପ ଗୋଟେ ଦିଅ, ନିପ। ମିଶିକି ପଡ଼ିବା।
ଅଭଦ୍ର, ମତେ ନିପି ମାଗୁଛୁ? ମୁଁ କ'ଣ ଏଠି ମଦ କାଉଣ୍ଟର ଖୋଲିକିରି ବଇଛି ତତେ ଦେବି? ଏଁ ଭଣଜା, ଆରେ ଠିଆ ହେଇକି ଦେଖୁଛୁ କ'ଣ? ଇଏ ଅଭଦ୍ରଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ସେ ରାସ୍ତା କଡ଼ ଡ୍ରେନ୍ ଭିତରକୁ ଫୋପାଡ଼ି।
ଠିକ ଅଛି ମାମୁଁ।
ନେଇଯା ତାକୁ।
ତମେ ଦିଟା ଘରୁ ବିଦା ହବ। ମୁଁ 1, 2, 3 ଘଣ୍ଟା ଭିତରେ ଦୌଡ଼ି ଦୌଡ଼ିକି ହିସାବ ଥାଇ।
ଏ ଜ୍ୱାଇଁ ପୁଅ, ତମେ ୟା ଭିତରେ ପୁଣି କେତେବେଳେ ସୁରାପାନ କରି ସାରିଲଣି?
ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ମାମୁଁ।
ଏଁ?
ଅଂଶୁମାନ ମଦ ପିଇଲେ କେତେବେଳେ?
ଆରେ ମୁଁ କେତେବେଳେ ମଦ ପିଇବି? କହିକି ମଦ ପିଇବେ?
ତୁ ସବୁବେଳେ ମଦ ପିଉଛୁ, ତୁ ତ କାଇଁ ମତେ କହିକି ମଦ ପିଉନୁ? ଷ୍ଟାଣ୍ଡାର୍ଡ।
ମାମୁଁ, ଆଗ ଭଉଣୀ ତ ମତେ ଅସମ୍ମାନ କରି ଚାଲିଗଲା, ତାପରେ ଇଏ ବି।
ସେଦିନ ତୁ କଣ କହୁଥିଲୁ?
କଣ କହୁଥିଲି?
ମୋ ଭଉଣୀ ତୁ ଭାବୁ, ମୋ ଭଉଣୀର ସ୍ୱାମୀ ତୁ ହବୁ, ତୋ ଘର କୋଉଠି ରେ? ଶଳା ପିଲାଟି ଦିନ ମାମୁଁରୁ ପେଟେ, ତୋ ବାପା ମାର ଠିକ ଠିକଣା ନାହିଁ। ଏଇ ସତ କହିବୁ, ସମ୍ପର୍କ ତ ମାମୁଁ ହବ ନା ଆଉ କଣ ହବ କହ?
ଜ୍ୱାଇଁ ପୁଅ, ତମେ ତାକୁ ଏମିତି ସବୁ କଣ କହିଯାଉଛ, ମୁଁ କିଛି ବୁଝିପାରୁନି। ତମେ ଭୁଲି ଯାଉଛ ସିଏ ମୋର ନିଜ ଭଣଜା, ମୋ ନିଜ ଭଉଣୀର ପୁଅ ସେ।
ଭଉଣୀ ପୁଅକୁ ମିଛ ମିଛ ବରବେଶ ସଜେଇ ସେଦିନ ଘରକୁ ଆଣିଥିଲ ମୋ ଭଉଣୀ ଜ୍ୟୋତି ସାଙ୍ଗରେ ବାହାଘର କରିବାକୁ। ବେଦୀ ଯିବା ପୂର୍ବରୁ କଣ କହୁଥିଲ? 20 ଲକ୍ଷ ଟଙ୍କା କା ଲୋ ବାପା, 20 ଟଙ୍କା ଆଖିରେ ଦେଖିଛ ନା?
ମୋ ବାପାଟା ବା ତମେ।
ସେଦିନ ଯାହା କରିଥିଲ, ଇଚ୍ଛା ତମ ଜୋତାରେ ପିଟି ପିଟି ବିଦା କରିବାକୁ।
ମାମୁଁ, ଏଠି ଠିଆ ହେଇ ଅପମାନ ଶୁଣୁଛୁ କଣ? ଆଜି ଆଉ କିଛି ହେଇପାରିବନି। ଏଇ ବକ୍ରଧର ସବୁ କିଛି ଓଲଟ ପାଲଟ କରିଦେଲା। ଅଂଶୁମାନ ଠିକ ଥିଲେ, ଇଏ ତାକୁ ମଦ ପିଆଇ।
ନିବି ଅଛି, ନିବି।
ଦେ ଦେ ତାକୁ ଗୋଟେ ନିପି ଦେ, ଦେ ତାକୁ ଗୋଟେ ଦେ। ନା।
ଆସ ମାମୁଁ।
ଚାଲ ଚାଲ, ଏଇଟା କିଛି କରେଇଦବନି, ଚାଲ।
ଓ ନିଶାରେ କଣ ଯୋଗାସନ କଲା ନା କି ପ୍ରକାର ଯୋଗାସନ ଇଏ? ଉଠ ଭାଇ, ଉଠ ଉଠ। ହଁ, ନିଶା ନିଶାର ରାତି। ଉଠି ପଡ଼େ ସାଙ୍ଗ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଫୁଲ ନିଶା ହେଇଯାଉଛି ତତେ।
ମା, ତୋର ଏତେ ସାହସ କେମିତି ହେଲା ବେ? ତୁ ମତେ ତଳେ ଗଡ଼େଇ ପକେଇ ମାରିଦେଲୁ।
ମୁଁ ମାନୁନଥିଲି, ସେ ମାମୁଁ ଭଳିଆ ମାରୁଥିବ, ମୁଁ ସେଭ୍ କହୁଥିଲି, ସେଭ୍।
ତତେ ଫୁଲ ନିଶା।
ନିଶା ତତେ ହେଇଛି, ତୁ ଅଧିକ କଥା କହୁଛୁ ମାନେ ତତେ ନିଶା ହେଇଛି, ନିଶା ତତେ ହେଇଛି।
ଏଇଠି ଦିଟା କୁଆଡେ ପିଇବା?
ଗୋଟେ କୁଆଟେ ଫୁଲ ନିଶା ତତେ, ଫୁଲ ନିଶା, ଫୁଲ ନିଶା ତତେ ହେଇଯାଇଛି। ଅଧିକ କଥା ନିଶା ମତେ, ନିଶା ମତେ କଥା, ନିଶା ନିଶା କଥା ମତେ କହିବୁ ନା ନା।
ତତେ ନିଶା ହେଇଛି। ନିଶା
ଅଂଶୁମାନ।
ରେ, କଣ ହେଇଛି?
କଣ ହେଇଛି କଣ?
ଅଂଶୁମାନ, ମୁଁ ଏ କଣ ଦେଖିଲି?
ହେଇଛି କଣ କହୁନ?
ସେ ଚିଫ୍ ଇଞ୍ଜିନିୟର ତମ କାର ଭିତରେ ଶୋଇଛି। ହଁ।
ଜ୍ୱାଇଁ ପୁଅ, ମୁଁ ଏସବୁ କ'ଣ ଶୁଣୁଛି? ଆଁ, ତମେ ପୁଣି ସେ ଲୋକଟାକୁ ସାଙ୍ଗରେ ଧରି ଗାଁକୁ ନେଇକିରି ଆସିଛ। ତମେ କ'ଣ କିଛି ବୁଝିପାରୁନା? ସେଇ ଲୋକଟା ମଦ ପିଆଇ ତମକୁ ବର୍ବାଦ କରିସାରିଲାଣି।
ନାଇଁ ନାଇଁ, ମତେ ବର୍ବାଦ କଥା ଉଦ୍ଦେଶ୍ୟ ନୁହେଁ, ତାରି ପାଇଁ ବହୁତ ଫାଇଦାରେ ଅଛି। ତାକୁ ମଦ ପିଇ ଅନେକ ଟଙ୍କା ସାର୍, ପରେ କହିବି, ପରେ ପରେ।
ମାମୁଁ, ମୁଁ କଣ କହୁଥିଲି କି?
ଆରେ ହଁ ହଁ, ତୋ କଥା ମୁଁ ଅଂଶୁମାନଙ୍କୁ ଜଣେଇ ଦେଇଛି। ହଁ, ଆଚ୍ଛା ଅଂଶୁମାନ।
ଆଜ୍ଞା।
ମୋ ଭଣଜା ବିଷୟରେ ତମେ କ'ଣ ଚିନ୍ତା କଲ?
ନାଇଁ ମାନେ।
ମାନେ ଆଉ କ'ଣ, ମୁଁ ଚାହୁଁଛି ଆସନ୍ତା ତିଥିରେ ତମ ସାନ ଭଉଣୀ ସହିତ ମୋ ଭଣଜାର ବାହାଘର କାମଟା ସାରିଦେବା।
ଆଜ୍ଞା, ଆପଣଙ୍କ ଯାହା ଇଚ୍ଛା ସେ।
ଏଇ ତ ଅନୁଷ୍କା ମ୍ୟାଡ଼ାମ ଆସି ପହଞ୍ଚିଗଲେଣି।
ଆରେ ହେଲା ରେ ମା, ହେଲା ହେଲା, ଆ ଆ, ଆମେ ସମସ୍ତେ ଏଠି ତୋରି ଅପେକ୍ଷା ଥିଲୁ। ଯାହା ହଉ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏଇଠି ତୋ ସହିତ ଟିକେ ଆଲୋଚନା ହବ।
କୋଉ କଥା?
ଏଇ ତ ବାହାଘର କଥା, ଆଉ କୋଉ କଥା? ମାରେ, ମୁଁ ଅନେକ ଚିନ୍ତା କଲା ପରେ ଏଇ ନିଷ୍ପତ୍ତି ନେଇସାରିଛି, ଆସନ୍ତା ତିଥିରେ ମୋ ଭଣଜା ସହିତ ତୋର ବାହାଘର ହବ। ହଁ, ମୁଁ ଅଂଶୁମାନଙ୍କୁ ଏ ବିଷୟରେ ଜଣେଇ ଦେଇଛି, ଆଉ ଅଂଶୁମାନ ବି ଏଥିରେ ରାଜି ଅଛି। ମାରେ, ମୋ ଭଣଜାକୁ ତୁ ବାହା ହେଲେ ଏ ଦୁନିଆ ଯାକର ଖୁସି ତୋତେ ମିଳିଯିବ, ତୁ ମହା ଆନନ୍ଦରେ ରହିବୁ, କାହିଁକି ନା କୋଟିକରେ ଗୋଟିଏ ହେଉଛି ମୋ ଭଣଜା।
ହଁ, ଆପଣ ମୋ ଶୁଭାକାଂକ୍ଷୀ ଯେତେବେଳେ, ଆପଣ କ'ଣ ମୋ ଅମଙ୍ଗଳ ଚିନ୍ତା କରିପାରିବେ?
ନାଇଁ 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 ନାଇଁ।
ଠିକ ଅଛି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଆରେ ବାহ ମାରେ, ତୁ ସତ କହୁଛୁ, ମୋ ଭଣଜାକୁ ତୁ ବାହା ହବୁ?
କିନ୍ତୁ
ଆଉ ପୁଣି କିନ୍ତୁ କ'ଣ?
ମତେ ଲାଗୁଛି ଆପଣଙ୍କ ଭଣଜା ବୋଧେ ବହୁତ ଦିନ ହେଲା ଆଇନା ସାମ୍ନାରେ ନିଜ ମୁହଁକୁ ଦେଖିନାହାନ୍ତି। ଆଇନା ସାମ୍ନାରେ ନିଜ ମୁହଁକୁ ଦେଖ ଆଉ ନିଜ ମନକୁ ପଚାର, ଏ ଅନୁଷ୍କାର ସ୍ୱାମୀ ହେବାର ଯୋଗ୍ୟତା ତମର ଅଛି?
ଅନୁଷ୍କା!
ସ୍ୱାମୀ ହେବା ତ ଦୂରର କଥା, ଏ ଅନୁଷ୍କାର ଚାକର ହେବାର ଯୋଗ୍ୟତା ତମର ଅଛି?
ଆରେ ମା, ଇଏ କ'ଣ, ଇଏ କ'ଣ? ମୋ ଭଣଜାକୁ ତୁ ଏମିତି ଅସମ୍ମାନିତ କରୁଛୁ କ'ଣ ପାଇଁ?
ସମ୍ମାନ ଶବ୍ଦର ଅର୍ଥ ତମେ ଜାଣିଛ ନା ତମ ଭଣଜା ବୁଝୁଛନ୍ତି? କାହା ସହିତ କାହା ବାହାଘର କରିବା ଚିନ୍ତା କରିଛ? ନାଁଟା ତମର ଶକୁନି ସାହାଣୀ। କଥାରେ କଥାରେ ପୋଷାକଟି କରି ସବୁ କିଛି ଓଲଟ ପାଲଟ କରିଦେବାକୁ ବସିଛ ନୁହେଁ? ବଟ୍ ବି କେୟାରଫୁଲ, ଆଉ ଦିନେ ଏମିତି ପ୍ରସ୍ତାବ ନେଇ ଏଠିକି ଆସିଲେ ପରିସ୍ଥିତିଟା ଭୟଙ୍କର ହବ।
ଅନୁଷ୍କା!
ପଛକୁ ପାଦେ ଆଗକୁ ଆସିଲେ ପାଦରୁ ଜୋତା ଖୋଲି ତ ମୁହଁ ଫଟେଇ ଦେବି, ମନେ ଥାଏ ଯେମିତି। I am Anushka, Doctor Anushka Choudhury.
ଛାଡ଼ିବିନି ବାବୁ, ଛାଡ଼ିବିନି ଅନୁଷ୍କାକୁ।
ବର୍ବାଦ କରିଦେବାକୁ। ଇଏ ମୋର ନହେଲେ ଏ ଦୁନିଆର କାହାର ହେଇପାରିବନି। ମୋର ଦରକାର ଡକ୍ଟର ଅନୁଷ୍କା, ଆଟ୍ ଏନି କଷ୍ଟ।
ଏ ଭଣଜା, ଭଣଜା, ଆସିଗଲା, ଆସିଗଲା ସେ ଲୋକଟା। ଏଇନେ ଅଂଶୁମାନଙ୍କୁ ମଦ ପିଆଇ ସବୁ କିଛି ଓଲଟ ପାଲଟ କର।
ଜମା ବ୍ୟସ୍ତ ହନି ମାମୁଁ, ତାକୁ ସେ ସୁଯୋଗ ଆଜି ମୁଁ ଦେବିନି।
ଅଛି, କୁଆଡ଼େ ଅଛି?
ଅଛି ଯେ, କୋଉଠି ଶୋଇଥିଲ କୋଉଠି?
ବହୁତ ଦିନ ପରେ ଦେଖା। ହ୍ୟାଲୋ।
କୁଆଡ଼େ ନବୁ?
କଞ୍ଜୁସ, କଞ୍ଜୁସ କୋଉଠି? 2025 ପାଖରେ କୁଆଡ଼େ ନେଇ ଗୋଟେ ନିପଟେ ରଖ, 90 ଗୋଟେ ରଖ, ପାଉଚ ରଖ। ବେ ଅଂଶୁମାନ କୁଆଡ଼େ ଗଲୁ ବେ? ଅଂଶୁମାନ ଏ କୁଆଡ଼େ?
ଚୁପଚାପ ସେଇଠି ଯାଅ। ତୁ ଅଂଶୁମାନ ପାଖକୁ ଯାଇପାରିବୁନି କି ତାକୁ ମଦ ପିଆଇ ପାରିବୁନି।
ମୋ ପାଖରେ ମଦ ନାହିଁ, ମୁଁ କାଉଣ୍ଟର ଯାଇନି, ମୋ ପାଖରେ ମଦ ନାହିଁ। ଆଉ ଅଙ୍କଲ, ବହୁତ ଦିନ ପରେ ଦେଖା। ନିପ୍ ଗୋଟେ ଦିଅ, ନିପ୍। ମିଶିକି ପଡ଼ିବା।
ଅଭଦ୍ର, ମତେ ନିପି ମାଗୁଛୁ? ମୁଁ କ'ଣ ଏଠି ମଦ କାଉଣ୍ଟର ଖୋଲିକିରି ବଇଛି ତତେ ଦେବି? ଏଁ ଭଣଜା, ଆରେ ଠିଆ ହେଇକି ଦେଖୁଛୁ କ'ଣ? ଇଏ ଅଭଦ୍ରଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ସେ ରାସ୍ତା କଡ଼ ଡ୍ରେନ୍ ଭିତରକୁ ଫୋପାଡ଼ି ଦେ।
ଠିକ ଅଛି ମାମୁଁ।
ନେଇଯା ତାକୁ।
ତମେ ଦିନେ ଘରୁ ବିଦା ହବ। ମୁଁ 1, 2, 3 ଘଣ୍ଟା ଭିତରେ ଦୌଡ଼ି ଦୌଡ଼ି କେସ ଚାଲି।
ଏ ଜ୍ୱାଇଁ ପୁଅ, ତମେ ୟା ଭିତରେ ପୁଣି କେତେବେଳେ ସୁରାପାନ କରି ସାରିଲଣି?
ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ମାମୁଁ, ଅଂଶୁମାନ ମଦ ପିଇଲେ କେତେବେଳେ?
ଏଁ?
ଆରେ ମୁଁ କେତେବେଳେ ମଦ ପିଇବି? କହିକି ମଦ ପିଇବେ? ତୁ ସବୁବେଳେ ମଦ ପିଉଛୁ, ତୁ ତ କାଇଁ ମତେ କହିକି ମଦ ପିଉନୁ? ଷ୍ଟାଣ୍ଡାର୍ଡ।
ମାମୁଁ, ଆଗ ଭଉଣୀ ତ ମତେ ଅସମ୍ମାନ କରି ଚାଲିଗଲା, ତାପରେ ଇଏ ବି।
ସେଦିନ ତୁ କ'ଣ କହୁଥିଲୁ?
କଣ କହୁଥିଲି?
ମୋ ଭଉଣୀ ତୁ ଭାବୁ, ମୋ ଭଉଣୀର ସ୍ୱାମୀ ତୁ ହବୁ, ତୋ ଘର କୋଉଠି ରେ? ଶଳା ପିଲାଣି ଦିନୁ ମାମୁଁରୁ ପେଟେ, ତୋ ବାପା ମାର ଠିକ ଠିକଣା ନାହିଁ। ଏଇ ସତ କହିବୁ, ସମ୍ପର୍କ ତ ମାମୁଁ ହବ ନା ଆଉ କ'ଣ ହବ କହ?
ଜ୍ୱାଇଁ ପୁଅ, ତମେ ତାକୁ ଏମିତି ସବୁ କ'ଣ କହିଯାଉଛ, ମୁଁ କିଛି ବୁଝିପାରୁନି। ତମେ ଭୁଲି ଯାଉଛ ସିଏ ମୋର ନିଜ ଭଣଜା, ମୋ ନିଜ ଭଉଣୀର ପୁଅ ସେ।
ଭଉଣୀ ପୁଅକୁ ମିଛ ମିଛ ବରବେଶ ସଜେଇ ସେଦିନ ଘରକୁ ଆଣିଥିଲା ମୋ ଭଉଣୀ ଜ୍ୟୋତି ସାଙ୍ଗରେ ବାହାଘର କରିବାକୁ। ବେଦୀ ଯିବା ପୂର୍ବରୁ କ'ଣ କହୁଥିଲ? 20 ଲକ୍ଷ ଟଙ୍କା କା ଲୋ ବାପା, 20 ଟଙ୍କା ଆଖିରେ ଦେଖିଛ ନା?
ମୋ ବାପାଟା ବା ତମ।
ସେଦିନ ଯାହା କରିଥିଲ, ଇଚ୍ଛା ତମ ଜୋତାରେ ପିଟି ପିଟି ବିଦା କରିବାକୁ।
ମାମୁଁ, ଏଠି ଠିଆ ହେଇ ଅପମାନ ଶୁଣୁଛୁ କଣ? ଆଜି ଆଉ କିଛି ହେଇପାରିବନି। ଏଇ ବକ୍ରଧର, ଏଇ ବକ୍ରଧର ସବୁ କିଛି ଓଲଟ ପାଲଟ କରିଦେଲା। ଅଂଶୁମାନ ଠିକ ଥିଲେ, ଇଏ ତାକୁ ମଦ ପିଆଇ।
ନିବି ଅଛି, ନିବି।
ଦେ, ଦେ ତାକୁ ଗୋଟା ନିପି ଦେ, ଦେ ତାକୁ ଗୋଟା ଦେ ନା।
ଆସ ମାମୁଁ।
ଚାଲ ଚାଲ, ଏଇଟା କିଛି କରେଇଦବନି, ଚାଲ।
ଓ ନିଶାରେ କ'ଣ ଯୋଗାସନ କଲା ନା କି ପ୍ରକାର ଯୋଗାସନ ଇଏ? ଉଠ ଭାଇ, ଉଠ ଉଠ। ହଁ, ନିଶା ନିଶାର ରାତି। ଉଠି ପଡ଼େ ସାଙ୍ଗ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଫୁଲ ନିଶା ହେଇଯାଉଛି ତତେ।
ମା, ତୋର ଏତେ ସାହସ କେମିତି ହେଲା ବେ? ତୁ ମତେ ତଳେ ଗଡ଼େଇ ପକେଇ ମାରିଦେଲୁ।
ମୁଁ ମାନୁନଥିଲି, ସେ ମାମୁଁ ଭଳିଆ ମାରୁଥିବ, ମୁଁ ସେଭ୍ କରୁଥିଲି, ସେଭ୍।
ତତେ ଫୁଲ ନିଶା।
ନିଶା ତତେ ହେଇଛି, ତୁ ଅଧିକ କଥା କହୁଛୁ ମାନେ ତତେ ନିଶା ହେଇଛି, ନିଶା ତତେ ହେଇଛି।
ଏଇଠି ଦିଟା କୁଆଡେ ପିଇବା?
ଗୋଟେ କୁଆଟେ ଫୁଲ ନିଶା ତତେ, ଫୁଲ ନିଶା, ଫୁଲ ନିଶା ତତେ ହେଇଯାଇଛି। ଅଧିକ କଥା ନିଶା ମତେ ହେଇନି, ନିଶା ମତେ କଥା, ନିଶା।
ତତେ ନିଶା ହେଇଛି? ନିଶା ହେଇନି?
ନିଶା କଥା ମତେ କହିବୁ ନା ନା।